ସ୍ୱାଗତ କରୁଛି ସଂଘର୍ଷ ଟିଭିକୁ। ଆଜି ଆମେ ପହଞ୍ଚି ଯାଇଛୁ କଟକ ପୋତାପୋଖରୀ ସ୍ଥିତ ରାଧାମୋହନ ମନ୍ଦିର ପ୍ରାଙ୍ଗଣରେ। ଏଠାରେ ଦେଖିବାକୁ ପାଉଛୁ ଯେ ଏଠି ରେଞ୍ଜାଗଲା ଶହୀଦ ମାଟିର ଦେଶବ୍ୟାପୀ ଏକ କଳସ ଶୋଭାଯାତ୍ରା ବାହାରିଛି। ତେଣୁ ଚାଲନ୍ତୁ ପଚାରି ବୁଝିବା କ'ଣ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ ଅଛି। ଆଜ୍ଞା, ଆପଣ ପରିଚୟ ଦେବେ।
ଜୟ ଯାଦବ, ଜୟ ମାଧବ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ବିନୋଦ କୁମାର ବେହେରା, କଟକ ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ରେଜାଙ୍ଗଲା ଡେର ଉପଲକ୍ଷରେ ଆଜି ଏକ କଳସ ଶୋଭାଯାତ୍ରା କରାଯାଉଛି। 1962 ମସିହା ନଭେମ୍ବର 18 ତାରିଖରେ ଦୀପାବଳି ଦିନ ଆମର ସିଆଚିନ୍ ଠାରେ ଯେତେବେଳେ ଆମର ଚାର୍ଲି ଗ୍ରୁପର ରେଜିମେଣ୍ଟରେ 124 ଜଣ ଯାଦବ ସୈନିକ ସେଠାରେ ଉପସ୍ଥିତ ଥିଲେ ଡ୍ୟୁଟିରେ ଏବଂ ସେ 124 ଜଣରୁ ଚାଇନା ଆଟାକ୍ କରିଥିଲା। ଚାଇନା ଆଟାକ୍ରେ ପାଖାପାଖି ତା'ର 5000 ସୈନ୍ୟ ଥିଲେ। ସେ 5000 ସୈନ୍ୟକୁ ଯେତେବେଳେ ସମ୍ମୁଖୀନ କରିବା ପାଇଁକି 124 ଜଣ ମାତ୍ର ଯାଦବ ସୈନିକ ଥିଲେ, ଯାଦବ ରେଜିମେଣ୍ଟର ଯାଦବ ସୈନିକ ଥିଲେ, ତ ସେମାନେ ଦୃଢ଼ତାର ସହିତ ତାକୁ ମୁକାବିଲା କରିଥିଲେ ଏବଂ ବହୁତ ସମୟ ଯୁଦ୍ଧ ଚାଲିଲା ପରେ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସୁବିଧା ନଥିବା ଯୋଗୁଁ ତା ମଧ୍ୟରୁ 114 ଜଣ ଯାଦବ ସୈନିକ ଆପଣଙ୍କର ଶହୀଦ ହେଇଥିଲେ। ଏହି ଉଦ୍ଦେଶ୍ୟରେ ଆପଣଙ୍କର ଦେଖିବେ ସିଆଚିନରେ ଏକ ଯାଦବମାନଙ୍କ ଉଦ୍ଦେଶ୍ୟରେ ଏବଂ ସେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ରହିଜ ଧାମ ଅଛି। ଆପଣଙ୍କର ସିକିମ୍ ସାଇଡ଼ରେ ଯେମିତି ଆପଣଙ୍କର ଅଛି ବାବା ଧାମ ହରଭଜନ ସିଂଙ୍କର, ସେପଟେ ଯାଦବମାନଙ୍କ 114 ଜଣ ଯାଦବମାନଙ୍କର ଉଦ୍ଦେଶ୍ୟରେ ସେଠି ଆମର ଅହିର ଧାମ ଅଛି। ଏବଂ ଆଜି 1962 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ମଧ୍ୟ ଏହି ଯାଦବମାନଙ୍କର ଶହୀଦ ଏବଂ ତାଙ୍କର କୁର୍ବାନୀ ପାଇଁ ଆମେ ଭାରତ ସରକାରକୁ ସଦାବେଳେ ଡିମାଣ୍ଡ କରି ଆସିଛୁ ଯେ ଅହିର ରେଜିମେଣ୍ଟ ଗଢ଼ାଯାଉ ଏବଂ ଅହିର ରେଜିମେଣ୍ଟରେ ଯାଦବମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ସେଇ ଉଦ୍ଦେଶ୍ୟରେ ଆଜି ସେଇ ସିଆଚିନ୍ରୁ ସେଇ ବୀରପୁତ୍ରମାନଙ୍କର ଯେଉଁମାନେ ଶହୀଦ ହେଇଥିଲେ, ସେ ଶହୀଦ ମାଟିରୁ ଆଜି ଆମର ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟଙ୍କ ନେତୃତ୍ୱରେ ଆଜି ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆମର ଯେଉଁ ବୀର ମାଟି ଅଛି, ଯାଦବମାନଙ୍କର ବୀର ମାଟି ସେ କଳସରେ ଆସୁଅଛି ଏବଂ ତାକୁ ସେ କଳସର ଯାତ୍ରା ଆଜି ଆମର ଭୁବନେଶ୍ୱର ଏୟାରପୋର୍ଟରୁ କଟକର ବାରବାଟୀ ଷ୍ଟାଡ଼ିୟମ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ମାଧ୍ୟମରେ ଆରମ୍ଭ ହେବ। ଆଜିର ଏହି କାର୍ଯ୍ୟକ୍ରମ ରହିଛି ଏବଂ ଏହି କଳସ ଶୋଭାଯାତ୍ରା ଏବଂ ବୀରମାଟିଙ୍କର ଉଦ୍ଦେଶ୍ୟରେ ସମଗ୍ର ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆମର ଯେଉଁ ବୀର ମାଟି ଅଛି, ଯାଦବମାନଙ୍କର ବୀର ମାଟି ସେ କଳସରେ ଆସୁଅଛି ଏବଂ ତାକୁ ସେ କଳସର ଯାତ୍ରା ଆଜି ଆମର ଭୁବନେଶ୍ୱର ଏୟାରପୋର୍ଟରୁ କଟକର ବାରବାଟୀ ଷ୍ଟାଡ଼ିୟମ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ମାଧ୍ୟମରେ ଆରମ୍ଭ ହେବ। ଆଜିର ଏହି କାର୍ଯ୍ୟକ୍ରମ ରହିଛି ଏବଂ ଏହି କଳସ ଶୋଭାଯାତ୍ରା ଏବଂ ବୀରମାଟିଙ୍କର ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ରାଜ୍ୟରେ ଏହି ଶୋଭାଯାତ୍ରା ଆରମ୍ଭ ହେବ ଏବଂ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆମର ପୋତାପୋଖରୀ ସ୍ଥିତ ରାଧାମୋହନଜୀଉ, ଯେଉଁଟାକି ଆମର ଯାଦବ ମହାସଭାର କାର୍ଯ୍ୟାଳୟରୁ ଆମେ ଶୁଭାରମ୍ଭ କରୁଛୁ। ଏହା କହି ମୋର ବକ୍ତବ୍ୟ ରଖିବି। ଜୟ ଯାଦବ, ଜୟ ମାଧବ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଶୁଣୁଥିଲେ କଟକ ଜିଲ୍ଲା ଯାଦବ ମହାସଭାର ଯୁବ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ବିନୋଦ ବିହାରୀ ବେହେରାଙ୍କ ଠାରୁ ଯାହା କହିଲେ ଯେ ଆମେ ସବୁବେଳେ ଜୟ ଯବାନ କହୁଛୁ, ପ୍ରକୃତ ଯବାନମାନଙ୍କୁ ଯେଉଁ ଆମେ ଦେବା କଥା, ସମ୍ମାନ ଦେବା କଥା, ସେ ସମ୍ମାନ ଯାଦବମାନଙ୍କର ଦେଇନଥିଲେ।
ଭାରତ ମାତା କି ଜୟ!
ତେଣୁ ସେଇ ଯବାନମାନଙ୍କୁ ଦେବା ପାଇଁ ଆଜି ଆମ ପାଖରେ ସବୁ ଯାଦବ ମାନେ ଜୟ ଯାଦବ ଜୟ ମାଧବ। ମୁଁ ମଧ୍ୟ ମାନୁଛି, ମୁଁ ମଧ୍ୟ ସେ ଯାଦବର। ତେଣୁ ବର୍ତ୍ତମାନ ଆମେ ଟିକେ କଥା ହେବା ଯେ ଯୁବ ନେତୃତ୍ୱ ଯେ ଅଛନ୍ତି, କ'ଣ କହୁଛନ୍ତି ଆମର ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବାକୁ ପରିଚୟ ଦେବେ।
ଜୟ ଯାଦବ, ଜୟ ମାଧବ। ମୁଁ ଧରଣୀଧର ଦାସ, ଆଠଗଡ଼ କେଉଟପଡ଼ା ଗ୍ରାମରୁ ଆସିଛି। ଆମର ଏଇ ଯାଦବ ସମାଜକୁ ଆମେ କେମିତି ଆଗକୁ ନେବା, ଆମକୁ ଯେଉଁ ଭଳିଆ ଷ୍ଟ୍ରକ୍ଚର କରୁଛନ୍ତି, ଆମର ଆମେ ସମସ୍ତେ ଏକ ହେଲେ ଆମେ ସମସ୍ତେ ଆମ ଯାଦବ ସମାଜକୁ ଟେକ ରଖିବା। ତେଣୁ ମୁଁ ଏତିକି କହିକି ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଏକଜୁଟ ହେବା, ଆମ ଏକତା ରଖିବା। ଜୟ ଯାଦବ, ଜୟ ମାଧବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଜଣେ ଉଦ୍ୟମାନ ଯୁବକ, ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ପରିଚୟ ଦେବେ।
ନମସ୍କାର, ପ୍ରୀତିରଞ୍ଜନ କାଠୁଆ, ଜୟ ଯାଦବ ଜୟ ମାଧବ। ଆଜି ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଥିପାଇଁ ଯିଏକି ଆଜିକି ବିଗତ ଦିନରେ ଆମର ଭାରତ ଏବଂ ଚୀନର ଯୁଦ୍ଧ ହୋଇଥିଲା। ଯୁଦ୍ଧ ହେବା ଭିତରେ 114 ଜଣ ଯାଦବ ସୈନ୍ୟ ତା ଦେହରେ ଆହତ ହୋଇ ମୃତ୍ୟୁବରଣ କରିଥିଲେ। ଯାହାଦ୍ୱାରା କି ମୃତ୍ୟୁବରଣ କଲେ ବି ଯେହେତୁ ଜାତି ଇଏ ହେଉଛି ଏକ ଲଢ଼ୁଆ ଜାତି, ଏ ଜାତିର ପରମ୍ପରା ଯାହା କୁହେ, ସବୁବେଳେ ସଂସ୍କୃତି ଯାହା କୁହେ, ଚୀନର ସୈନ୍ୟମାନେ ପଛଘୁଞ୍ଚା ଦେଇଥିଲେ। ସେଇ ଶହୀଦମାନଙ୍କର ମାଟି ଆଜି ଅଖିଳ ଭାରତବର୍ଷୀୟ ଯୁବ ଯାଦବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟ ଦିଲ୍ଲୀରୁ ଆଣି ଆଜି ଏୟାରପୋର୍ଟରେ ପହଞ୍ଚୁଛନ୍ତି। ତେଣୁ ଶହୀଦ ମାଟିକି ସମ୍ବର୍ଦ୍ଧିତ କରିବା ପାଇଁ ଆଜି କଟକରୁ, ଭୁବନେଶ୍ୱରରୁ, ଚୌଦ୍ୱାରରୁ, ଆଠଗଡ଼, ବାଙ୍କି, ବିଭିନ୍ନ ଜାଗାରୁ, ବିଭିନ୍ନ ବ୍ଲକରୁ, ନିଆଳି ବ୍ଲକରୁ, ବିଭିନ୍ନ ବ୍ଲକରୁ ଭାଇମାନେ ଆସି ପହଞ୍ଚୁଛନ୍ତି। ଏବଂ ଏକ।
ଯାଦବ ଭାଇ ଜଣେ ଦେଖାହେଲେ, ସେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ବିଷୟରେ, କ'ଣ କହିବେ? କ'ଣ ଆପଣଙ୍କର ଆଜି ଚାଲିଛି, ଯାଦବମାନଙ୍କର ଆଜି ଏକାଠି ହେଇଛନ୍ତି, କ'ଣ ଆଜିର ଆଜି ମୂଳ ଲକ୍ଷ୍ୟ କ'ଣ ରହିଛି ଆଜି?
ନିଶ୍ଚିନ୍ତ ଆମେ ଯାଦବମାନଙ୍କୁ ଓଡ଼ିଶାରେ ଆମର ଯେଉଁ ସୈନିକମାନେ, ଯାଦବ ସୈନିକମାନେ ଯେଉଁ ପ୍ରାଣ ହରାଇଥିଲେ, ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି କଳସ ଯାତ୍ରା କରୁଛୁ। ସମସ୍ତ କଟକ ଜିଲ୍ଲାର ସମସ୍ତ ଯୁବ ଯାଦବ ଠାରୁ ମିଶି ମହିଳା ଯାଦବ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇ ଆଜି ଆମେ ତାଙ୍କର କଳସ ଯାତ୍ରାକୁ ସଫଳ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ କରିଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ପରିଚୟଟା ଦେଲେ।
ମୁଁ କଟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଯାଦବ ମହାସଭା ଯୁବ ଉତ୍କଳ।
ଉତ୍କଳ ଯାଦବ ମହାସଭା। ବର୍ତ୍ତମାନ ଦେଖେଇବା, ବର୍ତ୍ତମାନ ଜଣେ ଉଦ୍ୟମାନ ଯୁବକ, ଆପଣ ଯାଦବ, ଟିକେ ଆଜିର କ'ଣ କାର୍ଯ୍ୟକ୍ରମ ବିଷୟରେ କହିବେ? କ'ଣ ଆଜିର ଆଜି ମୂଳ ଲକ୍ଷ୍ୟ କ'ଣ?
ଜୟ ଯାଦବ,
ମୁଁ ସଂଘର୍ଷ ଟିଭିରୁ ଆସିଛି।
ଜୟ ଯାଦବ, ଜୟ ମାଧବ। ଆଜି ମୁଁ କହୁଛି ଏଇଟା ଇଣ୍ଡିଆନ ମାନଙ୍କର ଗୋଟେ ଗର୍ବ। ଆପଣ ଜାଣିଥିବେ 1964 ମସିହାରେ ଚୀନ ସହିତ ଯୁଦ୍ଧ ହେଇଥିଲା ରେଜାଙ୍ଗନାଲରେ। ସେ ସମୟରେ 150ଟି ଅହିର ସୈନିକ, ମତଲବ ଆପଣଙ୍କର ଯାଦବ ସୈନିକ, ଆମ ଅହିର ବୋଲି ସମସ୍ତେ ଜାଣନ୍ତି ଅଲ୍ ଇଣ୍ଡିଆ ବିଶେଷରେ। ଯେମିତି ଆମର ପଞ୍ଜାବ ରେଜିମେଣ୍ଟ, ଯେମିତି ଆପଣଙ୍କ ଗୋର୍ଖା ରେଜିମେଣ୍ଟ, ସେମିତି ଗୋଟେ ଅହିର ରେଜିମେଣ୍ଟ, ଯାଦବମାନଙ୍କ ରେଜିମେଣ୍ଟ ସୈନିକ। ସେମାନେ ସେଠି 150 ସୈନିକ ଯୁଦ୍ଧ କରିକି 1500 ଲୋକଙ୍କୁ ଚୀନ ସୈନିକ ପରାସ୍ତ କରିଥିଲେ ଏବଂ ଶହୀଦ ହେଇଥିଲେ। ସେଇଥିପାଇଁ ଆଜି ତାଙ୍କର ରେଜିମେଣ୍ଟ ମାଟି ଆସୁଛି, ଅଲ୍ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ ଦିଆଯିବ, ତାଙ୍କର ଶହୀଦ ସ୍ମୃତି ବନାଯିବ। ଜୟ ଯବାନ, ଜୟ କିଷାନ।
ଜୟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଶୁଣୁଥିଲେ ଯାଦବମାନଙ୍କର ଯେଉଁ ଏକତା ରହିଛି, ଆଜି ଯେଉଁ ଶହୀଦ ହେଇଥିଲେ ଯାଦବମାନେ, ସେମାନଙ୍କୁ ଆଜି ସେଇ ସମ୍ମାନ ଦେବା ପାଇଁ ଆଜି ପୁରା ଭାରତବର୍ଷରେ କୋଣ ଅନୁକୋଣରେ ଯାଦବମାନେ ଏକାଠି ହେଇଛନ୍ତି। ଏଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମରେ ଯାହା ଆମେ ଶୁଣିଲେ ଯାଦବ ନେତୃତ୍ୱମାନଙ୍କ ଠାରୁ, ଆଜି ବିରାଟ ବଡ଼ ପଟୁଆର ବାହାରିବ ଏୟାରପୋର୍ଟରୁ କଟକ ବାରବାଟୀ ଷ୍ଟାଡିୟମ। ଏଣୁ ଏଇ କାର୍ଯ୍ୟକ୍ରମ ଦିନ ତମାମ ଚାଲିବ। ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା ଖବର ମୋର ହସ୍ତଗତ ହେଲା, ଏଣୁ ଆପଣମାନଙ୍କୁ ଦେଖେଇଲି। ଆସନ୍ତା ସମୟରେ ପୁଣି ଆପଣଙ୍କୁ ଦେଖାଯିବ। କଟକରୁ ପରଶୁରାମ ବେହେରା, ସଂଘର୍ଷ ଟିଭି।